ହାଇ, ହ୍ୟାଲୋ, ନମସ୍କାର। ମୁଁ ସରସ୍ୱତୀ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୋତେ ଜମା ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ତଣ୍ଟି ଏମିତି ଶୁଖୁଛି। ଆଜି ବାଜିଲାନି 8:30। ମୁଁ ରୋଷେଇ କରିଥିଲି, ଭିଡ଼ିଓ କରିପାରିଲିନି। ପୁଅକୁ ଟିକେ ଖୁଆଇ ଦେଇଥିଲି। ତାପରେ ରୋଷେଇ ଆଜି ଭାତ, ଡାଲି, ଛୁଇଁ ଆଳୁ ଭଜା ହେଇଛି। ରିଷି ବାବା ଏବେ ଉଠିକି ଖାଇ ପିଇ ତାର ଏଠି ବୁଲୁଛି। ବାବା, ଟିକେ ହାଇ କରିଦେଲ। ରିଷି ବାବା ଦେହ ଭଲ ନଥିଲା, ଟିକେ ପରିବର୍ତ୍ତନ ହେଇଛି। ତାର ଏଇଠି ଖାଇକି ଡ୍ରପ୍ ଧରି ବୁଲୁଛି ତାର। ମୁଁ ଏଠି ରୋଷେଇ କରିଥିଲି, ସକାଳ ରୋଷେଇ। ତାପରେ ଏକାଥରେ କରିଦିଏ, ଦୁଇ ଟାଇମ୍ ଖାଉ ଆମେ। ତାପରେ ହଜବେଣ୍ଡ ତାଙ୍କ ଡ୍ୟୁଟି ପଳାନ୍ତି। ମୁଁ ଆଉ ମୋ ଦିଅର ଏକାଥରେ ରୋଷେଇ କରିଦେଉ, ଦୁଇ ଟାଇମ୍ ଖାଉ। ତାପରେ ଯାଇ ରାତିକି ରୋଷେଇ ହୁଏ ସେତିକି। ରାତିକି ଆଜି କରିବି ପୁରୀ, ଭାବୁଛି ପୁରୀ କରିବି ଆଉ ମଟର ଆଳୁ ତରକାରୀ କରିବି। ଆପଣମାନଙ୍କୁ ଦେଖେଇବି କଲାବେଳେ। ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଥଣ୍ଡା ଜମା ଛାଡ଼ୁନି ମୋ ଦେହରୁ। ଥଣ୍ଡା, ମୁଣ୍ଡ କ'ଣ ହେଉଛି, ମୁଣ୍ଡ ଭଲ ହେଲା ଥଣ୍ଡା ହେଉଛି। ଥଣ୍ଡା ହେଲା ବେଳକୁ ଦେହ ହାତ ପୁରା ଦରଜ, ତଳ ପାଦ ଜମା ଲାଗୁନି। କ'ଣ କରିବୁ? ଆପଣମାନଙ୍କ ସହିତ କଥା ହେଇନୁ 2 ଦିନ ହେଲାଣି। ମୋ ପୁଅ କହିଲି, ମୁଁ ଚାଲ ଟିକେ କଥା ହେବା ସାଙ୍ଗମାନଙ୍କ ସହିତ। ଆମ ଭିଡ଼ିଓ ଭଲ ଲାଗୁଛି କି ଖରାପ ଲାଗୁଛି, ସେଇଟା ମୁଁ ନିଜେ ଜାଣିନି। କାହିଁକିନା ଆପଣମାନେ ଯଦି ଭଲ ଲାଗୁଛି ଆମ ଭିଡ଼ିଓ କି ମୋ ପୁଅ ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୁଁ ଏବେ ଘର ଦ୍ୱାର ବି କିଛି ଓଳା ଓଳି କରିନି, ଖାଲି ଡାଲିଟା ଛୁଙ୍କ କରିଦେଇକି ଆସିଛି। ଛୁଇଁ ଆଳୁ ଭାଜିକି ଘର ପରେ ଓଳାଓଳି କରି ଗାଧୁଆ ପାଧୁଆ କରିବି। ରିଷି ବାବା ଦେଖନ୍ତୁ କେମିତି ହେଉଛି। ମୋ ପୁଅର ଜ୍ୱର, ଥଣ୍ଡା, ଝାଡ଼ାରେ ଏକାଥରେ ଶୁଖିଗଲା କୁଆଡ଼େ। ହସିଦେଲ ଟିକେ। ମାନେ ତ ମୁଣ୍ଡ କାଇଁ? ଇଏ କ'ଣ ବା ଡାକିଥିଲୁ କହ ମାମା, ମାମା, ମାମା। ପଚାରିଲୁ କଣ, ଆମ ଭିଡ଼ିଓ ଭଲ ଲାଗୁଛି? ସେ ନିଜେ ହଁ ମାରିଦେଉଛି। ସାଙ୍ଗମାନଙ୍କୁ ପଚାର, ସାଙ୍ଗମାନେ, ଆମ ଭିଡ଼ିଓ ଭଲ ଲାଗୁଛି? ମୁଁ ଭଲ ଲାଗୁଛି? ପଚାର ସାଙ୍ଗମାନଙ୍କୁ। ତ ଫ୍ରେଣ୍ଡସ୍, ଦିଅର ଖାଇବେ, ସେ ନାଇଟ୍ ଡ୍ୟୁଟି କରିକି ଆସିଛନ୍ତି, ଖାଇବେ। ମୁଁ ଯାଉଛି ଟିକେ ଭଜା ଭଜା ଭାଜିଦିଏ, ଘର ପଟେ ଓଳାଓଳି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ଗୋଟେ ବ୍ରସ୍ କରିକି ମିଠା ଗୋଟେ ଖାଉଛି। ମୋତେ ମିଠାଟା ବହୁତ ପସନ୍ଦ ଲାଗେ। ଦେଖନ୍ତୁ ଏ ମିଠା। ବଢ଼ିଆ ଲାଗୁଛି। ରିଷି କହୁଛି ମୋତେ ଟିକେ ଦେ। ଦେଖନ୍ତୁ, ରିଷି ବି ଖାଉଛି ମୋ ସାଙ୍ଗରେ। ଖା। ହଁ, ଥଣ୍ଡା ହେଇଛି, ଟିକେ ଲେଟ୍ରେ ଗାଧେଇବି। ଖା। ଆଉ ନବୁ? ତ ଫ୍ରେଣ୍ଡସ୍, ଏବେ ପାଇଗଲା ଖାଇବା ପିଇବା। ପଛରେ ଟିକେ ଗାଧେ। 6ଟାରେ ଟିକେ ଡ୍ୟୁଟି ଯିବେ।
ଗୋଟେ ରୋଷେଇବାସ ମାନେ 6ଟା ଟିକେ ଅଟା ଫଟା ଟିକେ ଚକଡ଼ି ଭଲ ଥୋଇଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ଅଟା ଚକଡ଼ିବି। ଅଟା ଟିକେ ମେଥି ପତ୍ର ପକେଇବା, ପୁରୀ କରିବା। ଟିକେ ବେଳା ଚକଡ଼ି ଥୋଇଦେଲେ ଟିକେ ଭଲ ଲାଗିବ। ବା ସେ ଡ୍ୟୁଟି ଯିବେ ସମସ୍ତେ। ସେତେବେଳେ କରିବା ଟାଇମ୍ ହେବନି। ମେଥି ପତ୍ର। କ'ଣ ଆମେ ଏବେ ଶୋଇକି ଉଠିଲୁ। ଡିସି ବର୍ତ୍ତମାନ ଉଠିଲା, ତା ଦେହ ଟିକେ ଭଲ ନାହିଁ, ଝାଡ଼ା ହେଉଛି। ମୁଁ ରୋଷେଇ କରିସାରିଲେଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ପୁରୀ ହେଇଛି, ଏଠି ମଟର ଆଳୁ ତରକାରୀ। ଦେଖନ୍ତୁ, ସରିଯାଇଛି ରାତି ପାଇଁ, ଖାଲି ପାଣିଟା ବଡ଼ ପଶିବ ବାଲ୍ଟିରେ ନାହିଁ। ଆପଣମାନେ ଦେଖନ୍ତୁ ରିଷି କେମିତି ହେଉଛି, ତା ରିଷିଟା ଦେଖନ୍ତୁ। ବାବା, ଟିକେ ହାଇ କରିଦେଲ, ହାଇ କରିଦେଲ, ଟିକେ ହାଇ କରିଦେଲ। ରିଷି କେମିତି ହସୁଛି। ଦୁନିଆ କାମ ଅଛି। ରିଷି ଦେହଟା ଭଲ ନାହିଁ, ତାକୁ ଟିକେ ଧରିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, କମେଣ୍ଟ କରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରିଷି କେମିତି ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।